ବିଜେଡ଼ିଟା କ'ଣ କି? ବିଜେଡ଼ିଟା ତ ଭାଙ୍ଗିବା ପାଇଁ କରୁଛନ୍ତି, ଆଉ କ'ଣ ଅଛି? ବିଜେଡ଼ି କ'ଣ ଯୋଡ଼ିବା ପାଇଁ କରୁଛନ୍ତି? ବିଜେଡ଼ିର କିଛି ଆଉ ହେବାର ନାହିଁ। ଏମାନେ ସବୁ ବିଭିନ୍ନ କୋଟରୀ ତିଆରି କରିଦେଲେ, ଆଉ କେହି ନଥିଲେ, ପାଣ୍ଡିଆନ ହିଁ ଯାଇଥିଲେ ଏବଂ ପାଣ୍ଡିଆନକୁ ଯାହା କହିଦେଇଥିଲେ ସେ ଅନୁସାରେ ଏଠି କାର୍ଯ୍ୟକାରୀ କଲେ। ଆଉ ସେ ଯେଉଁ ପେପର ତାଙ୍କୁ ଦେଖାଇ ଦେଇଥିଲେ, ଯାହା ସବୁ ଥିଲା ତାଙ୍କ ପାଖରେ, ଯିଏ ତାଙ୍କ ବିରୁଦ୍ଧରେ ଗଲା ସେ ଜାଣିକିରି କଲେ, ଭୟଭୀତ କରିଗଲେ ଯେ ଅନ୍ୟମାନେ ପାଟି ଫିଟେଇବେ। ଏମାନେ ଟାଇପ୍ କରୁଥିଲେ ଯାଇକରି ବିଜେପି ସାଙ୍ଗରେ, ବିଜେପି ଯାହା କଲା ଏମାନେ ତାହା କଲେ ଭୟରେ। ତାଙ୍କର ମତ ୟା ଦଳ ଭିତରେ ତାଙ୍କ ଫାଇଟିଂଟା ୟାରି ଭିତରେ ଲାଗିଛି, ଯେଉଁ ଫାଇଟ୍ଟା ଚାଲିଛି ସେ ତା ସେ ବୋଲି କ'ଣ ଦଳ ଇଫେକ୍ଟ ହେବ? ଦଳ ତ ଇଫେକ୍ଟ ହେଲା।
ଯଦି ବା ବିଜେଡ଼ି ହାରିବାକୁ 9 ମାସ ହେଲାଣି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକ କରିନାହାନ୍ତି। କିନ୍ତୁ ପ୍ରଥମେ ଜାଣିବା କଥା, ବିଜେଡ଼ି ହାରିଲା କାହିଁକି? ଆପଣ ଜାଣିଥିବେ, ଯେଉଁ ଜାଗାରେ ଯେଉଁ ବିଧାୟକ ଠିଆ ହେବା କଥା ସେ ଜାଗାଟା ଚେଞ୍ଜ କରାଯାଇଛି। ସେ ଆପଣ ଯଦି ସତ୍ୟବାଦୀ ଦେଖନ୍ତୁ କି ବ୍ରହ୍ମଗିରି ଦେଖନ୍ତୁ କି ସମ୍ବଲପୁର ଦେଖନ୍ତୁ କି ଯାଜପୁର ଦେଖନ୍ତୁ, ସବୁ ଜାଗାରେ ଯେଉଁ ଆଶାୟୀ ଥିଲେ ପ୍ରାର୍ଥୀ ସେମାନେ ସୁନିଶ୍ଚିତ, କିନ୍ତୁ ତାଙ୍କ ଜାଗା ବଦଳି ଯାଇଛି। ତେଣୁ ଏ ଜାଗା ବଦଳିବା ପଛରେ କାହାର ହାତ ରହିଛି, କିଏ ଜାଗା ବଦଳିଛି, ତେଣୁ ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ରାଇମୋହନ ପଟ୍ଟନାୟକ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ପୁରୁଣା ରାଜନୀତିକ ଅଛନ୍ତି, ଆପଣ ଓତପ୍ରୋତ ଭାବେ ଜଡ଼ିତ ବିଜେଡ଼ି ସହିତ, ତେଣୁ କ'ଣ କହିବେ? ଏ ଯେଉଁ ସମସ୍ତେ ତ ଜାଣିଥିଲେ, ଏଥର ବି ଆଶା ବି କରିଥିଲେ କି ବିଜେଡ଼ି ଏଥର ନିଶ୍ଚୟ ଆସିବ, କିନ୍ତୁ ହଠାତ୍ କେମିତି ଖେଳ ହେଇଗଲା?
ଲୋକ ଜାଣିଥିଲେ, କିନ୍ତୁ ମେକାନିଜିମ୍ ଯାହା ଚାଲିଥିଲା ସେଟା ବିଜେଡ଼ିର ବହୁତ କ୍ଷତି ହେଉଥିଲା। ଯେଉଁ ମେକାନିଜିମ୍ ଯେଉଁମାନେ କରୁଥିଲେ ସେମାନେ ଦଳର ହିଁ କ୍ଷତି କରୁଥିଲେ, ଯେଉଁମାନେ ଦାୟିତ୍ୱ ନେଇଥିଲେ। ଦୁଇଟା ପାୱାର କ'ଣ ସେକ୍ଟର କାମ କରେ ଏଠି? ବିଜେଡ଼ି କିନ୍ତୁ ଦୁଇଟା ପାୱାର ସେକ୍ଟର କାମ କରୁଥିଲା। ଆପଣ ଦେଖିବେ, ପାଣ୍ଡିଆନଙ୍କର ଗୋଟେ କୋଟରୀ କରିଥିଲେ। ସେ କୋଟରୀରେ କିଏ ଆସିଥିଲେ ନା ଯେଉଁମାନେ ଦିନେ କାଳେ ୱାର୍ଡ଼ ମେମ୍ବର ହେଇନାହାନ୍ତି। ଜଣେ ମୁଁ ଉଦାହରଣ ଦେଇ କହୁଛି ମାନସ ମଙ୍ଗରାଜଙ୍କ କଥା। ତାଙ୍କର କ'ଣ ଅଛି? ସେ ବା ନିଜେ କଂଗ୍ରେସରୁ ଠିଆ ହେଇଥିଲେ, ଚିଲିକାରୁ କେତେ ଭୋଟ ପାଇଥିଲେ? ସିଏ ଏ ଦଳରେ ନେତା। ଆପଣ ଦେଖିବେ, ସେଥିପାଇଁ ଗଞ୍ଜାମ ଜିଲ୍ଲା ସେ ଦାୟିତ୍ୱରେ ଥିଲେ, ଗଞ୍ଜାମ ଜିଲ୍ଲା ନିଲ୍ ହେଇଗଲା। ଯଦି ବା ନବୀନ ପଟ୍ଟନାୟକ 4000 ଭୋଟରେ ମାତ୍ର ଜିତିଥିଲେ, ସେଇଟା କିଛି ଜିତିଲା ଭଳିଆ କୌଣସି ପୋଜିସନ୍ ଲାଭ କ'ଣ ଅଛି? ମୁଖ୍ୟମନ୍ତ୍ରୀ ନିଜେ ଲଢ଼ୁଥିଲେ, 4000 ଭୋଟ ଗୋଟେ ଜାଗାରେ ହାରିଲେ, ଗୋଟେ ଜାଗାରେ ଜିତିଲେ। ଏଣ୍ଟାୟାର ସେ ଦାୟିତ୍ୱରେ ଥିଲେ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ନିଲ୍ ହେଇଗଲା। ତେଣୁ ଏମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ଫେଲ୍ କରିଛି କିମ୍ବା ଏମାନେ ତାଙ୍କ ସାଙ୍ଗରେ ଟାଇପ୍ ହେଇକି ଦିଲ୍ଲୀରୁ ଆସିଛନ୍ତି। ଦୁଇଟା କଥା।
କିଏ କାହା ସହିତ ଟାଇଅପ୍ ହେଇଛି?
ଏମାନେ ଟାଇପ୍ କରୁଥିଲେ ଯାଇକରି ବିଜେପି ସାଙ୍ଗରେ, ବିଜେପି ଯାହା କଲା ଏମାନେ ତାହା କଲେ ଭୟରେ, କେବଳ ଭୟରେ, ଆଉ କିଛି ନାହିଁ।
ଯେଉଁ ଆପଣ କହିଲେ ଦୁଇଟା ପାୱାର ଥିଲା, ଦୁଇଟା ପାୱାର ଭିତରୁ କେଉଁ ପାୱାରଟା ଜିତିଛି କିମ୍ବା କେଉଁ ପାୱାର ଜାଣିଶୁଣି ହାରିଯାଇଛି?
ପାଣ୍ଡିଆନ ଜାଣିଶୁଣି ପାର୍ଟିଟାକୁ ହରାଇଦେଲେ ଏବଂ ସେଥିରେ ନବୀନ ପଟ୍ଟନାୟକ ମଧ୍ୟ ଜାଣିକିରି ସବୁ କାରବାର ହେଇଛି, ନ ଜାଣିକି ନ ହେଇଛି ନାହିଁ। ସେଇଟା ସେ ବୁଝେଇଦେଲେ ଯେ ଆମର ଅବସ୍ଥା ହେଉଛି ଏଇଆ, ତେଣୁ ଆମକୁ ପାୱାରରେ ଯିବାକୁ ହିଁ ପଡ଼ିବ। ପାୱାରକୁ ପଳେଇଲେ ଆଉ କ'ଣ।
ଯଦି ସେ ଜାଣିଥିଲେ ସେମାନେ ମାନେ ହାରିଯିବ ବୋଲି, ତାହେଲେ ସେମାନେ ତ ଚାହିଁଲେ ମେଣ୍ଟ କରିପାରିଥାନ୍ତେ ବିଜେପି ସାଙ୍ଗରେ।
ବିଜେପି ତ ସରକାର କରିବ, ସେ କାହିଁ ମେଣ୍ଟ କରିବେ? ସେ ଜାଣିସାରିଛନ୍ତି ଆମେ ମେଣ୍ଟ କାହିଁ କରିବୁ, ଆମେ ତ ସରକାରକୁ ଆସିବୁ। ସେଇଭଳିଆ ତ ତାଙ୍କର ଷ୍ଟ୍ରାଟେଜି ତିଆରି ହେଇଗଲା। ଷ୍ଟ୍ରାଟେଜିରେ ଅମିତ ଶାହଜୀ ଗୋଟେ ବଳିକରି କ'ଣ ତାଙ୍କ ଜାଲରେ ଯିଏ ପଡ଼ିବ, ଇଏ ତାଙ୍କର କ'ଣ ନିଜସ୍ୱ ଅଛି ଯେ ପଲିଟିକାଲ ଇଏ ବ୍ୟାକଗ୍ରାଉଣ୍ଡ ଅଛି ଯେ ଇଏ ଜଣେ ବ୍ୟୁରୋକ୍ରାଟ୍ସ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ତାଙ୍କର କ'ଣ ଅଛି ଯେ ଇଏ କ'ଣ କରିପାରିବେ ସେଥିରେ? ଇଏ କରିପାରିଲେନି। ଏବଂ ଏମାନେ ତାଙ୍କ ପାଖରେ ଯେଉଁ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଇଏ ଯାଇଥିଲେ, ଅମିତ ଶାହଜୀ ଡକେଇଥିଲେ, ଯାଇଥିଲେ, ସେତେବେଳେ ବହୁତ କଥା ହେଲା ଯେ ଏମାନେ ଆଲାଏନ୍ସ କରିବାକୁ ଯାଇ, ମିଡ଼ିଆ ବାଲା ଲେଖୁଥିଲେ ଯେ ଆଲାଏନ୍ସ କରିବା ପାଇଁ ଯାଉଛି। ଆଲାଏନ୍ସ କରିବା ପାଇଁ ଯାଉନଥିଲେ, ତାକୁ ଡକରା ହେଇଥିଲା। ଏବଂ ଯେତେବେଳେ ଡକରା ହେଲା, ଓଡ଼ିଶାର 4 ଜଣ MP ବିଜେପିର ସେ ବାହାରେ ବସିଥିଲେ, ଇଏ ଘଣ୍ଟେ ତା ଭିତରେ ଆଲୋଚନା କରୁଥିଲେ ଅମିତ ଶାହଜୀଙ୍କ ସାଙ୍ଗରେ। ମୁଁ ନାଁ କହୁନି, ବିଜେପିର ଯେଉଁ 4 ଜଣ MP ବାହାରେ ବସିଥିଲେ, ଅମିତ ଶାହଜୀ ତାଙ୍କୁ ଡାକିକିରି ଭିତରେ କଥା ହେଉଥିଲେ।
କାହାକୁ?
ପାଣ୍ଡିଆନକୁ।
ଆଉ କିଏ?
ନା, ଏକୁଟିଆ, ଆଉ କେହି ନଥିଲେ, ପାଣ୍ଡିଆନ ହିଁ ଯାଇଥିଲେ। ଏବଂ ପାଣ୍ଡିଆନକୁ ଯାହା କହିଦେଇଥିଲେ ସେ ଅନୁସାରେ ଏଠି କାର୍ଯ୍ୟକାରୀ କଲେ ଆଉ କ'ଣ। ଆଉ ସେ ଯେଉଁ ପେପର ତାଙ୍କୁ ଦେଖାଇ ଦେଇଥିଲେ, ଯାହା ସବୁ ଥିଲା ତାଙ୍କ ପାଖରେ।
ସେ ପେପରଟା କ'ଣ?
ସେ ପେପରଟା ହେଲା ସରକାର ଆଣିବା ହେଲା ପେପର ଆଉ କ'ଣ। ସରକାରକୁ ଆଣିବା ପାଇଁ ଯାହା ପେପରର ଆବଶ୍ୟକତା ଥାଏ ସେଥିରେ ପେପରରେ ଲେଖା ଥିଲା। ଯେଉଁ ପେପରରେ ଲେଖା ଥିଲା ସେ ଜାଣିଛନ୍ତି, ପାଣ୍ଡିଆନ ଜାଣିଛନ୍ତି।
ତାଙ୍କୁ ଲେଖା ଦେଖାଇଦେଲେ।
ଆଉ ଗୋଟେ ସୂଚନା ବି ମିଳିଛି କି ନବୀନ ନିବାସରେ ଗୋଟେ ଲିଷ୍ଟ ବାହାରିଥିଲା କିଏ କେଉଁ ଜାଗାରୁ ଠିଆ ହେବ, କିନ୍ତୁ ହଠାତ୍ ତାପରେ ଚେଞ୍ଜ କେମିତି ହେଇଗଲା? ନାଁ ଚେଞ୍ଜ ହେଇଗଲା, ଦଳ ଚେଞ୍ଜ ହେଇଗଲା, ମାନେ ସ୍ଥାନ ଚେଞ୍ଜ ହେଇଗଲା।
ସେଇଟା ପ୍ରଥମରୁ ଥିଲା। ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ସେମାନେ କ୍ୟାଣ୍ଡିଡେଟ୍ ସବୁ କରିଥିଲେ। କିନ୍ତୁ ଯେତେବେଳେ ସେଠୁ ଅମିତ ଶାହଜୀଙ୍କର ଆସିଗଲା ଆଦେଶ, ତାପରେ ବାଧ୍ୟ କରି ଏପଟ ସେପଟ କଲେ। ମୁଁ ଗୋଟେ ଉଦାହରଣ ଦେଇକରି କହୁଛି। ଗତ ଥର ଲଢ଼ିଥିଲେ ଅରୁପ ପଟ୍ଟନାୟକ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ଏବଂ 5 ବର୍ଷ ଯାକ ସେ ପାର୍ଲାମେଣ୍ଟ ସବୁ ଯାକ ବୁଲିଛନ୍ତି, 7ଟାକ ସେଗମେଣ୍ଟ, ଭୁବନେଶ୍ୱର 3, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, 5 ବର୍ଷ ଯାକ ବୁଲିଛନ୍ତି। ବିଭିନ୍ନ ସବୁ ପଞ୍ଚାୟତରୁ ନିଜସ୍ୱ ଏଜେନ୍ସି ବି କାଢ଼ିଥିଲେ, ସବୁ ଲୋକଙ୍କ ସମ୍ପର୍କ ରଖିଥିଲେ, ସବୁ କରିଥିଲେ, ଫିର୍ ବି ତାଙ୍କୁ ପୁରୀ ଦେଲେ। ଏଥିରୁ ଜାଣିପାରୁନାହାନ୍ତି କ'ଣ ଅବସ୍ଥା ହେଲା।
ଏ ଯେଉଁ ଚେଞ୍ଜ କରୁଛନ୍ତି, ତାଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଚେଞ୍ଜ କରାଗଲା, ଏସବୁ ବିଷୟରେ ନବୀନ ପଟ୍ଟନାୟକଙ୍କର କୁହାଯାଇଛି?
ଜାଣିଛନ୍ତି, ସମସ୍ତେ ଜାଣିକିରି ଆମେ କହିବା ଯେ ନବୀନ ପଟ୍ଟନାୟକ କିଛି ଜାଣିପାରୁନଥିଲେ, କିଛି କରିପାରୁନଥିଲେ, ସବୁ ହିଁ ସେ ଜାଣୁଥିଲେ, ଜାଣିକିରି ଏସବୁ କାରବାର ହେଇଛି।
ଯଦି ଜାଣୁଥିଲେ ବୋଲି କହୁଛନ୍ତି, ତାହେଲେ କ'ଣ ପାଇଁ ଲୋକେ କହୁଛନ୍ତି ପାଣ୍ଡିଆନକୁ କାହିଁ ଦୋଷ ଦେଉଛନ୍ତି, ନବୀନକୁ ଲୋକେ ଦୋଷ ଦେଉନାହାନ୍ତି?
ଲୋକ ଜାଣିପାରୁନାହାନ୍ତି। ସବୁବେଳେ ଆପଣ ଦେଖିଥିବେ, ଯେତେବେଳେ ପ୍ୟାରୀ ବାବୁ ଥିଲେ, ଦୋଷ କାହାକୁ ଦିଆହେଉଥିଲା? ପ୍ୟାରୀ ବାବୁଙ୍କୁ ଦିଆହେଉଥିଲା। ତେଣୁ ଏବେ ଲୋକ ଜାଣିପାରୁନାହାନ୍ତି, ସମସ୍ତେ କହୁଛନ୍ତି ପାଣ୍ଡିଆନ ଫସେଇଦେଲା, କିନ୍ତୁ ସବୁ ସେ ହିଁ କରନ୍ତି।
ତାହେଲେ ଏବେ ଯେଉଁ ବିଜେଡ଼ିର ଅବସ୍ଥା ଯେଉଁ କୁହାଯାଉଛି, କିଏ କହୁଛି ବିଜେଡ଼ି ଦିଫାଳ ହେବାକୁ ଯାଉଛି, କିଏ କହୁଛି ବିଜେଡ଼ି ଆଉ କେଉଁ ଦଳ ସହିତ ମିଶିବାକୁ ଯାଉଛି, ତେଣୁ ୟା ଦ୍ୱାରା ଆପଣ କ'ଣ କେତେ ସତାସତ କହିବେ?
ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ପରିସ୍ଥିତିରେ ଏମାନେ ତାଙ୍କ ସାଙ୍ଗରେ ପୁରା ବନ୍ଧା ପଡ଼ିଛନ୍ତି। ବିଜେପି ଯାହା କହିବ ତାହା ହିଁ ଏମାନେ କରିବେ। ଦଳ ଆପଣ ଦେଖିଥିବେ, କାଲି ସେମାନେ ପ୍ରେସ୍ ମିଟ୍ କଲେ, ପ୍ରତାପ ଜେନା, ଦେବୀ ମିଶ୍ର, ଅତନୁ, ସଞ୍ଜୟ, ସୁଜାତା କାର୍ତ୍ତିନକୁ ଆଣିବା ପାଇଁ ଏମାନେ ତାଙ୍କର କରୁଛନ୍ତି। ତାର କାରଣ କ'ଣ ନା ଜାଣିକି ସେମାନେ ପାର୍ଟିଟାକୁ ରଖିକିରି ଆହୁରି କ୍ଷତି କରିବା ପାଇଁ ଚାହୁଁଛନ୍ତି। ସେଟା ଉପରୁ ତାଙ୍କର ନିର୍ଦ୍ଦେଶ। ଏମିତିଆ କରି କରି ଠିକ୍ ଇଲେକ୍ସନ୍ ପରଦିନ ଖତ ଖତ ହେଇଯିବେ। ଆଉ କ'ଣ, ବିଜେପି ତାର ପୁଣି ଯେମିତି ସରକାର କଥା କରିବ।
ଯେହେତୁ ପାଣ୍ଡିଆନଙ୍କର ଇମେଜ୍ ସେତେ ଭଲ ନାହିଁ ଓଡ଼ିଶାରେ, ତେଣୁକରି ନବୀନ ଚାହୁଁଛନ୍ତି କି ହୁଏତ ସୁଜାତାକୁ ଗୋଟେ ଲେଡ଼ିସ୍ କାର୍ଡ଼ରେ ଠିଆ କରିକି ଜିତେଇକି ସେ ତାକୁ ମୁଖିଆ କରିବାକୁ ଚାହୁଁଛନ୍ତି।
ଏଇଟା ତାଙ୍କର ଜିନିଷ ନାହିଁ କିଛି। ବର୍ତ୍ତମାନ କଥାଟା ହେଇଛି ନିଜ ଏ ଯେଉଁ ନିଜସ୍ୱ ଭିତରେ ସେ ଆଉ ନବୀନ ବାବୁ ନାହାନ୍ତି। ଯାହା ପାଣ୍ଡିଆନ କହିବେ ତାହା ହିଁ କରିବେ। ଇଏ ଯେତେ ଯାହା କଲେ ମଧ୍ୟ ସେଇଆ ହିଁ ହେବ। ଏବଂ ପାଣ୍ଡିଆନ ତାଙ୍କ ଦ୍ୱାରା ପରିଚାଳିତ ଏବଂ ତାଙ୍କର ଦୁଇଟି ଲୋକ ଆଶିଷ ସିଂ ଏବଂ କୁଟେ, ଏ ଦୁଇ ଜଣଙ୍କୁ ସେ ନେଇକି ପ୍ରଥମେ ଆଗ ଭଲରେ ଥଇଥାନ କରିଦେଲେ ଏବଂ ଅମିତ ଶାହଙ୍କ ହୋମ୍ ଡିପାର୍ଟମେଣ୍ଟରେ ସେ ବର୍ତ୍ତମାନ ସେଠି ଅଛନ୍ତି। କୁଟେ ହିଁ କଣ୍ଟ୍ରୋଲ କରୁଛନ୍ତି। ଯାହା ପାଣ୍ଡିଆନ କହିବେ ସେ ଅନୁସାରେ କଥାବାର୍ତ୍ତା ତାଙ୍କର ଚାଲିଛି। ତେଣୁ ସେମାନେ ଆଗାମୀ ଦିନରେ ସେମାନେ ତାଙ୍କର ପାଣ୍ଡିଆନଙ୍କର ଷ୍ଟ୍ରାଟେଜି ହେଉଛି ଯେ ସେ ଅଲରେଡ଼ି କଥାବାର୍ତ୍ତା କରିଦେଇଛନ୍ତି ନବୀନ ପଟ୍ଟନାୟକକୁ ଗଭର୍ଣ୍ଣର କିମ୍ବା ଭାଇସ୍ ପ୍ରେସିଡେଣ୍ଟ କରିବା ପାଇଁ। କଥାବାର୍ତ୍ତା ବି କରିଛନ୍ତି ଯେ ଆଗାମୀ ଦିନରେ ସେ ନବୀନ ପଟ୍ଟନାୟକ କେଉଁଠି ଗଭର୍ଣ୍ଣର କରି ଛାଡ଼ିଦେବେ, ନହେଲେ ପାର୍ଟି ପ୍ରେସିଡେଣ୍ଟ କରିବା ପାଇଁ, ପାର୍ଟି ସରି ଇଣ୍ଡିଆର ପ୍ରେସିଡେଣ୍ଟ କରି ଭାଇସ୍ ପ୍ରେସିଡେଣ୍ଟ କରିବା ପାଇଁ ଏ ମତ ସେ ରଖିଛନ୍ତି। ସେମାନେ ଯଦି ରାଜି ହେଇଗଲେ ତାଙ୍କୁ ନେଇଯିବେ, ଏଇଟା ଭ୍ୟାକେନ୍ସି ରହିଗଲା। ତେଣୁ ସେ ତାଙ୍କ ସ୍ତ୍ରୀକି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି। ଆଉ କ'ଣ, ଏଇଟା ହେଲା କଥା।
କିନ୍ତୁ ଯେଉଁ ଆଶିଷ ସିଂ କଥା କହିଲେ, କୁଟେ କଥା କହିଲେ, କୁଟେ ସିନା ଓଡ଼ିଶାରେ ରହି କୂଟନୀତି କରୁଥିଲେ, କିନ୍ତୁ ଏବେ ତ ସେ ଦିଲ୍ଲୀରେ ଅଛନ୍ତି। କ'ଣ ଦିଲ୍ଲୀରେ ରହିକି ଓଡ଼ିଶାର କୂଟନୀତି କିଏ କରୁଛନ୍ତି?
ଦିଲ୍ଲୀରେ ରହିକି ଅମିତ ଶାହ ପୁଣି କେମିତି ସାରା ଭାରତବର୍ଷ ବୁଝୁଛନ୍ତି? ରହିବାରେ କ'ଣ ଅଛି? କେଉଁଠି କ'ଣ ରହିଲେ ଅସୁବିଧା କ'ଣ ଅଛି? ଯେଉଁଠି ରହିଲେ କିଛି ହେବନି। ଏଇଟା ହେଲା।
କିନ୍ତୁ ସେ ବିଜେଡ଼ି ପାଇଁ ତ କାମ କରୁଥିଲେ ନା?
ହଁ, ଏବେ ବି କରୁଛନ୍ତି, ଏବେ ବି କରୁଛନ୍ତି।
କିନ୍ତୁ ଅମିତ ଶାହ ତ ବିଜେପିର, କିନ୍ତୁ ବିଜେପିରେ ରହିକି ବିଜେଡ଼ି ପାଇଁ କେମିତି ସେ କରୁଛନ୍ତି କାମ?
କିଏ?
କୁଟେ।
ହଁ, ଅସୁବିଧା କ'ଣ ଅଛି? ବିଜେଡ଼ିଟା କ'ଣ କି? ବିଜେଡ଼ିଟା ତ ଭାଙ୍ଗିବା ପାଇଁ କରୁଛନ୍ତି, ଆଉ କ'ଣ ଅଛି? ବିଜେଡ଼ି କ'ଣ ଯୋଡ଼ିବା ପାଇଁ କରୁଛନ୍ତି? ବିଜେଡ଼ିର କିଛି ଆଉ ହେବାର ନାହିଁ। ଏମାନେ ସବୁ ବିଭିନ୍ନ କୋଟରୀ ତିଆରି କରିଦେଲେଣି। ସେଥିପାଇଁ ପାଣ୍ଡିଆନ ଟିକଟ ଯେତେବେଳେ ଦେଇଥିଲେ, ଆପଣ ଦେଖନ୍ତୁ, ଅନାମଧ୍ୟ ଲୋକଙ୍କୁ ଯେଉଁମାନେ ୱାର୍ଡ଼ ମେମ୍ବର ହେବେନି, ଜଣେ କଟକରେ ମେୟର ଅଛନ୍ତି ସୁଭାଷ ସିଂ, ତାଙ୍କର କ'ଣ ଅଛି ମୋତେ କହିଲେ? ତା ସାଙ୍ଗରେ ଜଣେ ଲୋକ ଅଛି ସେ ସୁଭାଷ ସିଂ ସାଙ୍ଗରେ, ତାକୁ ଆଣିବା, ତାକୁ ଆଣିକିରି ଯିଏ ପାର୍ଲାମେଣ୍ଟ ମେମ୍ବର କରିବା, ପୁଣି ପାର୍ଲାମେଣ୍ଟ ମେମ୍ବର ଆଣିକି ତାକୁ ମେୟର କରିବା। ସାଧାରଣ କର୍ମୀଟେ କ'ଣ ପାଇଛି ବିଜୁ ଜନତା ଦଳରେ? କିଛି ପାଇନି। ଆପଣ ଯାହା ଦେଖନ୍ତୁ, ବ୍ଲକ ଲେଭେଲରେ ଦେଖନ୍ତୁ, ସବ୍ ଡିଭିଜନ ଲେଭେଲରେ ଦେଖନ୍ତୁ, ଜିଲ୍ଲା ଲେଭେଲରେ ଦେଖନ୍ତୁ, ଗୋଟେ ସାଧାରଣ କର୍ମୀ ବିଜେଡ଼ି ଭିତରୁ କିଛି ପାଇନି। କିନ୍ତୁ ପାଇଛନ୍ତି କି ନା ଯେଉଁମାନେ ଆସିଲେ ମାନସ ମଙ୍ଗରାଜ ଭଳିଆ ଲୋକ, ସେମାନେ ଆସିଗଲେ, ଆସିଲେ ଏଠି MP ହେଲେ, ଶହ ଶହ କୋଟି ଟଙ୍କାର ମାଲିକ ହେଲେ। ତେଣୁ ସେମାନେ ବର୍ତ୍ତମାନ ଅକ୍ତିଆର କରି ପାର୍ଟିଟାକୁ ରଖିଛନ୍ତି।
ଯେଉଁ କୁହାଯାଉଛି ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ଚୌଧୁରୀ, ଏଇ ଯେଉଁ ଚାରିଜଣ, ମାନସ ମଙ୍ଗରାଜ, ମାନସ, ଏଇ ଯେଉଁ ଚାରିଜଣ, ଏମାନେ ଯେତେବେଳେ କାଲି ମୁନ୍ନା ଖାଁ ଆସି କହୁଥିଲେ କି "Go back Pandian, go back Pandian", କିନ୍ତୁ ଏମାନେ ପାଣ୍ଡିଆନକୁ ସମର୍ଥନ
ମଙ୍ଗରାଜ, ଶୁଣନ୍ତୁ, କଥାଟା ହେଇଛି ଏଠି ଗୋଟେ ପାର୍ଟି ଭିତରେ, ଗୋଟେ ଡେମୋକ୍ରାସି ପାର୍ଟି ଭିତରେ ପାର୍ଟିଟା କ'ଣ ସେଇ ଲେଭେଲରେ ଚାଲିବା କଥା? ମତ ଜଣଙ୍କର ରହିବ। ଏଠି କ'ଣ ମତ ଜଣଙ୍କର ରହିଲା କି? ମତ ରହିଲାନି। ମତ ତମେ ଆଇଦର ଭୋଟ ଦେବ, ନହେଲେ ଭୋଟ ଦେବ ନାହିଁ, ନହେଲେ ବିରତି ରହିବ। ତିନିଟା ଜିନିଷ କେଉଁଠି ଥାଏ ଯେ ନିଜ ବିବେକ ଅନୁସାରେ ଭୋଟ ଦେବା ପାଇଁ? ଏକ। ଦ୍ୱିତୀୟ କଥା ହେଉଛି, ଏଠି ଜଣେ ମୁସଲିମ MP ଅଛନ୍ତି, ଜଣେ ଖ୍ରୀଷ୍ଟିଆନ MP ଅଛନ୍ତି। ଖ୍ରୀଷ୍ଟିଆନ MP ହେଉଛନ୍ତି ସସ୍ମିତ ପାତ୍ର, ମୁସଲିମ ହେଉଛନ୍ତି ମୁନ୍ନା ଖାଁ। ତାଙ୍କର ମତ ୟା ଦଳ ଭିତରେ ତାଙ୍କ ଫାଇଟିଂଟା ୟାରି ଭିତରେ ଲାଗିଛି, ଯେଉଁ ଫାଇଟ୍ଟା ଚାଲିଛି ସେ ତା ସେ ବୋଲି କ'ଣ ଦଳ ଇଫେକ୍ଟ ହେବ? ଦଳ ତ ଇଫେକ୍ଟ ହେଲା। ମତ ଜଣଙ୍କର ମତ ଯଦି ନବୀନ ପଟ୍ଟନାୟକ କହିଥାନ୍ତେ ନା ଷ୍ଟିକଅପ୍, ଆମେ ଭୋଟ ବର୍ଜନ କରିବୁ, ନହେଲେ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ, ସରିଗଲା କଥା। ପୁଣି ସେକେଣ୍ଡ ଟାଇମ୍ ଯେଉଁ ଚେଞ୍ଜ ହେଲା, ସେ କଥା ଆମେ କହୁଥିଲି ଆପଣମାନଙ୍କୁ ଯେ ସେ ଚେଞ୍ଜ କାହିଁକି ସେମାନେ କଲେ। ଚେଞ୍ଜ ତ ଏଇଥିପାଇଁ କରିଛନ୍ତି। ତେଣୁ ଏମାନେ ଯେତେବେଳେ ଖ୍ରୀଷ୍ଟିଆନ ଭୋଟ, ମୁସଲିମ ଭୋଟ ସେମାନେ ପ୍ରେସର କରିବେ, ସେଦିନ କ'ଣ ପାର୍ଟି ଚାଲିବ? ପାର୍ଟିର ଡିସିସନଟା ଜଣେ ନେବ।
ଏବେ ଯେମିତି ମୁନ୍ନା ଖାଁ ଆସି ତାଙ୍କ ପ୍ରତିକ୍ରିୟାରେ କହିଲେ ଏବଂ ସେ ବାରମ୍ବାର ସୁପ୍ରିମୋକୁ ବି କହୁଛନ୍ତି କ'ଣ ପାଇଁ ସସ୍ମିତ ପାତ୍ର ଏମିତି ପଦକ୍ଷେପ ନେଲେ, ତାର ଉତ୍ତର ଦିଅନ୍ତୁ। କିନ୍ତୁ ସସ୍ମିତ ପାତ୍ର ଏଯାଏଁ ଆସୁନାହାନ୍ତି, ଓଡ଼ିଶା ଆସୁନାହାନ୍ତି, ସେ ଭାରତ ବାହାରେ ଅଛନ୍ତି। ସେ କ'ଣ ପାଇଁ ପ୍ରକୃତରେ ତାଙ୍କୁ ସିଆଡ଼େ ରଖାଯାଇଛି ନା ସେ କୌଣସି କାମରେ ରହିଛନ୍ତି ନା ସେ ଆସିବାକୁ ଡରୁଛନ୍ତି, କ'ଣ ଭାବୁଛନ୍ତି?
ନାଇଁ, ଡରିବାର କିଛି ନାହିଁ। ସିଏ ଆକ୍ଚୁଆଲି ତାଙ୍କର ଆଗରୁ ପ୍ରୋଗ୍ରାମ୍ ଥିଲା ଯିବା ପାଇଁ, ମୁଁ ଯେତିକି ଜାଣିଛି। ସେ ଯାଇଛନ୍ତି, ଫେରିବେ। ତାଙ୍କର ଡରିବାର କ'ଣ ଅଛି? କ'ଣ ଏମାନେ ତାକୁ କ'ଣ ମାରିପାରିବେ ନା କ'ଣ କରିବେ? ଡରିବାର କିଛି ନାହିଁ। କଥାଟା ଅଛି, ଖ୍ରୀଷ୍ଟିଆନ କମ୍ୟୁନିଟି ତରଫରୁ ତାକୁ ଟିକଟ ଦେଇଛନ୍ତି। ତେଣୁ ସିଏ ତାଙ୍କର ଯେଉଁଟା ତାଙ୍କୁ ସୁବିଧା ହେଲା, ସେ ସେୟା କଲେ।
କିନ୍ତୁ ନବୀନ ପଟ୍ଟନାୟକ ତ କହିଥିଲେ ନା, ଗୋଟେ ମିଟିଂ କରି ଯେବେ ରାଜ୍ୟସଭା ସାଂସଦମାନଙ୍କର ମିଟିଂ କରି କରିଥିଲେ, ଆମେ ୱାକଫର ବିରୋଧରେ ଯିବା। ତାହେଲେ ନବୀନ ପଟ୍ଟନାୟକ କଥା କ'ଣ ସେ ରଖିଲେନି?
ନାଇଁ, ତାପରେ ତାଙ୍କୁ କହିଛନ୍ତି, ନ କହିକି ସେ କେମିତି କରିବେ? ସାହସ ତାଙ୍କର ହେବନି। ତାଙ୍କୁ କହିଛନ୍ତି ଏ କଥା କରିବା ପାଇଁ।
ବିବେକ କଥା ଯେଉଁ ଉଠୁଛି?
ହଁ, ସେ କଥା ବିବେକ କଥା ଉଠେଇକିରି ଭୋଟଟାକୁ ଡିଭିଜନ କରେଇଦେଲେ। ବିବେକ କଥା କହିଲେ ଯିଏ ଯେଉଁଠି ଦେବା କଥା ଦିଅ, କିଛି ସନ୍ତୁଷ୍ଟ କରିଦିଅ କଂଗ୍ରେସକୁ, କିଛି ସନ୍ତୁଷ୍ଟ କରିଦିଅ ବିଜେପି, ଏଇଆ ଆଉ।
ଏବେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଯେଉଁ ଟାଣୁଆ ନେତା ସବୁ ବିଜେଡ଼ିର ଅଛନ୍ତି, ସେମାନେ ଦୋଷାରୋପ କରୁଛନ୍ତି, ଖାସ କରିକି ପାଣ୍ଡିଆନକୁ ଦୋଷାରୋପ କରୁଛନ୍ତି କି ତାଙ୍କ ପାଇଁ ଦଳ ଏବେ ନିମ୍ନଗାମୀ ହେଲାଣି, ଏବେ ଯାହା ବି ଅଛି ସେ ପୁଣି ଆହୁରି ନିମ୍ନଗାମୀ ହେବ। କିନ୍ତୁ ଯେତେବେଳେ ଇଲେକ୍ସନ୍ ଜିତିଲା ପରେ ପାଣ୍ଡିଆନ ବି କରିଥିଲେ, ତା ପୂର୍ବରୁ ମଧ୍ୟ ଶପଥ କରିଥିଲେ, ଯଦି ଓଡ଼ିଶାରେ ବିଜେଡ଼ି ସରକାର ନ ଗଢ଼ିବ ତାହେଲେ ସେ ସନ୍ନ୍ୟାସ ନେଇଯିବେ। ଲୋକେ ତ କହୁଥିଲେ ସେ ସନ୍ନ୍ୟାସ ନେଇଥିଲେ, ନେଇଯିବେ ବୋଲି, ବହୁତ ଦିନ ଦେଖା ହେଇନଥିଲା। କିନ୍ତୁ ହଠାତ୍ ସୁର ରାଉତରାୟଙ୍କ ପୁଅ ଯେଉଁ ବିବାହ ପରେ ତାଙ୍କର ଗୋଟେ ଫଟୋ ଆସିଲା ସହିତ ଏବଂ ତିନି ଜଣ ଠିଆ ହେଇଛନ୍ତି। ତାମାନେ ଏବେ ବି ସେ ସକ୍ରିୟ ଅଛନ୍ତି ବିଜେଡ଼ି ସହିତ, ଏବେ ନବୀନ ନିବାସ ସହିତ।
ସେ କ'ଣ ସଞ୍ଜୟ ବା ବର୍ମାର ବାହାଘରକୁ ଯାଇନଥିଲେ? ତା ଘରକୁ ଯାଇଥିଲେ, ଦୁଇ ଜଣ ଯାଇଥିଲେ। ଯିବାରେ ଅସୁବିଧାରେ କ'ଣ? ସନ୍ନ୍ୟାସୀ କ'ଣ? ଇଏ କି ସନ୍ନ୍ୟାସୀ? ଇଏ କି ସନ୍ନ୍ୟାସୀ ମୋତେ ପଚାରୁନାହାନ୍ତି। ସନ୍ନ୍ୟାସୀ ଅନ୍ୟ କଥା, ସେଗୁଡ଼ା ବେକାରିଆ କଥା। ସିଏ ତାର ପାର୍ଟିରେ ତା ବି ନଥିଲେ ମାନସ ମଙ୍ଗରାଜ କାହିଁକି ପ୍ରେସ୍ ମିଟ୍ କରିଥାନ୍ତା? ସୁଲତା ଦେବ କେମିତି କରିଥାନ୍ତେ? ତେଣୁ ସିଏ ତାର ଗୋଟେ ଗୋଷ୍ଠୀ ତିଆରି କରି ରଖିଛି।
ଆଚ୍ଛା, ଯେଉଁ କଥା ଅଛି, ନବୀନ ପଟ୍ଟନାୟକକୁ ଲୋକେ ଗଲେ ଡାଇରେକ୍ଟ ଭେଟି ପାରୁନାହାନ୍ତି, ପାଣ୍ଡିଆନକୁ ଯାଇକି ତା ପରମିସନ୍ ନେବାକୁ ପଡ଼ିବ, କିମ୍ବା ପାଣ୍ଡିଆନ ଯଦି ଚାହିଁବେ ତାହେଲେ ହୁଏତ ଏ ଲୋକ ନବୀନକୁ ଭେଟିବ, ନହେଲେ ଭେଟି ପାରିବନି। ଆପଣ ତ ଯାଇକି ନବୀନ ପଟ୍ଟନାୟକକୁ ଭେଟିଦେବେ, କିନ୍ତୁ ସେମିତି ଆପଣ ବାଟରେ ପାଣ୍ଡିଆନ ରହି ମାନେ କେବେ ରଖିଛନ୍ତି, କୁଆଡ଼େ ଆସିଥିଲେ, କ'ଣ ପାଇଁ?
ନାଇଁ, ସେମିତି କେହି ତ ଭେଟି ପାରୁନଥିଲେ ଆଗରୁ। ସେ ତାଙ୍କୁ ବ୍ରେକ୍ କରି ଜାଣିକି ରଖିଥିଲେ, କାରଣ ସେ ଆଗରୁ ତ ସେଟିଂଟା ଚାଲିଛି, ଉପରେ ଥିଲା, ସେଥିପାଇଁ ସେ କାହାକୁ ଭେଟେଇ ଦେଉନଥିଲେ। ଯାହା କଥା ହେବ ପାଣ୍ଡିଆନଙ୍କ ସାଙ୍ଗରେ କଥା ହେବ।
କାହିଁକି?
ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ପୁଣି କଥାଟା ଜଣାପଡ଼ିବ କଥା ଆଉ।
ନବୀନ ପ୍ରକୃତରେ ଓଡ଼ିଆ ଭାଷା ଜାଣିନାହାନ୍ତି ନା ସେ ଜାଣିକି ଚୁପ୍ ରହୁଛନ୍ତି? କାରଣ ସୂଚନା ମିଳୁଛି, କେତେ ଲୋକ କହୁଛନ୍ତି ନବୀନ ଓଡ଼ିଆ ଜାଣିଛନ୍ତି, କିନ୍ତୁ ଯେହେତୁ ଯଦି ସେ ଓଡ଼ିଆରେ କଥା କହିବେ ଲୋକମାନେ ତାଙ୍କର ଦୁଃଖ ଆସି ଅଧିକା ଜଣାଇବେ, ଯାହାଫଳରେ ତାଙ୍କୁ ମାନେ କହିବାକୁ ପଡ଼ିବ, ଦୁଃଖ ଶୁଣିବାକୁ ପଡ଼ିବ। କିଏ କହୁଛି ନାଇଁ, ପାଣ୍ଡିଆନ ହୁଏତ ତାଙ୍କୁ ମାନେ ଓଡ଼ିଆ କଥା କହିବାକୁ ଦେଉନାହାନ୍ତି। ତେଣୁ ଆପଣଙ୍କର ଏଥିରେ ମତାମତ କ'ଣ?
ନା, ପାଣ୍ଡିଆନ ତ ଆସିଲେ କେବେ? ପାଣ୍ଡିଆନ 19 ପାଖାପାଖି ଆସିଲେ। ତା ପୂର୍ବରୁ ତ ନବୀନ ବାବୁ ରହିଲେଣି। ଜଣେ IAS officer, IPS officer 6 ମାସରେ ଓଡ଼ିଆ ଶିଖିଯାଉଛି। ଯାହାର ଇଣ୍ଟରେଷ୍ଟ ନାହିଁ ସେ କହିଲେ ବି ସେ କଥା କହିବେ, କେତେବେଳେ ଚଣ୍ଡିଖୋଲକୁ ଚଡ଼ିଖୋଲ କହୁଛନ୍ତି, କେତେବେଳେ କେଉଁ କେଉଁ ବାରିପଦା ଗଲେ ବାଡ଼ିପଡ଼ା କହିଦେଉଛନ୍ତି। ତେଣୁ ତାଙ୍କ ଲାଙ୍ଗୁଏଜ ଡିଫରେନ୍ସ ରହୁଛି। ତେଣୁ ତାଙ୍କର ସେଇଟା ସିଏ ନିଜେ ନିଜକୁ ନିଜେ ରାଟିଫାଏଡ଼ କରିବା ଦରକାର।
ତାମିଲ ଲୋକ ପାଣ୍ଡିଆନ ସେ ଶିଖିଗଲେ କି ନବୀନ ଶିଖିପାରିଲେନି?
ହଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ। ଓଡ଼ିଆ ପ୍ରତି ତାଙ୍କର କିଛି ସେତେ ସ୍ନେହ ମମତା ନଥିଲା, ମୁଁ ଆଗରୁ କହିଛି କଥା।
ଓଡ଼ିଆ ଭାଷା ପ୍ରତି ନା ଓଡ଼ିଆ ଲୋକଙ୍କ ପ୍ରତି?
ଓଡ଼ିଆ ଲୋକଙ୍କ ପ୍ରତି। ଓଡ଼ିଆ ଲୋକଙ୍କୁ ସେ ଘୃଣା କରନ୍ତି।
କ'ଣ ପାଇଁ ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି?
ସେ ତାଙ୍କର ସେଇଟା ସେ ଜାଣିଥିବେ, ତାଙ୍କୁ ପଚାରିଲେ ସେ କହିବେ କାହିଁକି ଘୃଣା କରନ୍ତି।
ଆଚ୍ଛା, ଏବେ ଯେଉଁ ରାଜନୀତି ଆସୁଛି, ଏବେ କ'ଣ ହେବ ଭବିଷ୍ୟତ ବିଜେଡ଼ିର? ଖାସ କରିକି କିଏ କହୁଛି ବିଜେଡ଼ି ଦିଫାଳ ହେଇଯିବ, କିଏ କହୁଛି ବିଜେଡ଼ି ଆଉ କେଉଁ ଦଳ ସହିତ ମିଶିଯିବ। ତେଣୁ ଆପଣ ରାଜନୀତି ସମୀକ୍ଷକ ହିସାବରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଗୋଟେ ବିଜେପି ଦ୍ୱାରା ପାର୍ଟିଟା ବର୍ତ୍ତମାନ ପରିଚାଳିତ ସମ୍ପୂର୍ଣ୍ଣ ରୂପେ। ତେଣୁ ଏଥିରେ କିଛି କଂଗ୍ରେସ ଲୋକ ଅଛନ୍ତି, ବହୁତ କଂଗ୍ରେସ ଲୋକ, କିଛି କ'ଣ ବହୁତ କଂଗ୍ରେସ ଲୋକ ଅଛନ୍ତି, ଯେଉଁମାନେ ଏଠି ବିଧାୟକ ହେଇଛନ୍ତି କିନ୍ତୁ ହାରି ଯାଇଛନ୍ତି ଅଛନ୍ତି। ସେମାନେ ସବୁ କଂଗ୍ରେସରୁ ଆସିଥିଲେ। ସେମାନେ ଯେ କଂଗ୍ରେସକୁ ନ ଫେରିବେ ଏହାର କିଛି ଗ୍ୟାରେଣ୍ଟି ନାହିଁ, ଫେରି ଯାଇପାରନ୍ତି। ଯେତେବେଳେ ଦେଖିବେ ଡଙ୍ଗା ବୁଡ଼ି ଯାଉଛି, କଂଗ୍ରେସର ବି ସେମିତି ଭଲ ଏଜେନ୍ସି ବି ନାହାନ୍ତି, କାରଣ କଂଗ୍ରେସ ତ ବହୁତ ଲୋକ ଇଆଡ଼େ ପଳେଇ ଆସିଥିଲେ ନା। ତେଣୁ କଂଗ୍ରେସ ଯଦି ତାଙ୍କୁ ଗୋଟେଇକି ନେଇକି ଯାଇପାରେ, କଂଗ୍ରେସ ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି, ବିଜେଡ଼ି ଫଲ୍ଟ କରୁଛି, ବିଜେପି ତାର ଅପର ହ୍ୟାଣ୍ଡରେ ଅଛି ଏବଂ ଗଭର୍ଣ୍ଣାନ୍ସଟା ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେମାନେ ତିଆରି କରିଦେଇ ପାରନ୍ତି ଭବିଷ୍ୟତରେ। ଆଉ ତ ସମୟ ଢେର ଅଛି ନା, ଆହୁରି 4 ବର୍ଷ ପରେ ଅଛି, ତେଣୁ ଏପଟେ କହିହେବନି।
ଶେଷ ପ୍ରଶ୍ନ ରହୁଛି, ବିଜୁଙ୍କ ଯେଉଁ ପ୍ରିୟ ଯେତିକି ଲୋକ ଥିଲେ, ବରିଷ୍ଠ ନେତାମାନେ, ସେମାନେ ତ ବିଜୁ ପଟ୍ଟନାୟକକୁ ଯେହେତୁ ତାଙ୍କ ସାଙ୍ଗରେ ଥିଲେ, ତାଙ୍କ କାମ କରୁଥିଲେ, ତେଣୁକରି ଓଡ଼ିଶାର ବି ଉନ୍ନତି କରୁଥିଲେ, ତାହେଲେ ନବୀନ ପଟ୍ଟନାୟକ ତାଙ୍କୁ କ'ଣ ପାଇଁ ବାହାର କରୁଥିଲେ? କ'ଣ ପାଇଁ ତାଙ୍କୁ ମାନେ ଯେଉଁଟା ବିଜୁ ପ୍ରେମୀ ଥିଲେ ସେମାନଙ୍କୁ କ'ଣ ପାଇଁ ବାହାର କରି ଅଲଗା ଲୋକଙ୍କୁ ଆଣିକି ଦଳ ରଖିଥିଲେ? ମାନେ କ'ଣ ପାଇଁ ତାଙ୍କୁ ବହିଷ୍କାର କରିଥିଲେ? କାରଣ କ'ଣ ଥିଲା? ସେମାନେ କ'ଣ ନବୀନ ଏଗନେଷ୍ଟରେ ଯାଇଥିଲେ ନା କ'ଣ ଘଟଣା ଥିଲା ଯେଉଁଟାକି ଯେଉଁ ଲୋକ ବିଜୁକୁ ଭଲ ପାଉଥିଲେ, ଯେମିତି ଆପଣ ବୀର ମଉସା କହୁଥିଲେ, ବୀର ମଉସା ସେ ବିଜୁ ପଟ୍ଟନାୟକଙ୍କର ଖାସ ଲୋକ ଥିଲେ, କିନ୍ତୁ ପ୍ରଥମେ ଯେତେବେଳେ ନବୀନ ଆସିଲେ ନବୀନ ନିବାସକୁ, ଆଗେ ବୀର ମଉସାକୁ
ଗୋଟେ ଉଦାହରଣ ଦେଇକରି କହୁଛି, ଯେଉଁଦିନ ଦିଲ୍ଲୀପ ରାୟଙ୍କୁ କାଢ଼ିଲେ ସେଦିନ ସକାଳେ ନବୀନ ବାବୁ ତାଙ୍କୁ ଡାକିଥିଲେ ବ୍ରେକଫାଷ୍ଟ କରିବା ପାଇଁ, ଦିଲ୍ଲୀପ ରାୟଙ୍କୁ ଏବଂ ବ୍ରଜ ତ୍ରିପାଠୀ ଦୁଇ ଜଣଙ୍କୁ ଡାକିଥିଲେ। ବ୍ରେକଫାଷ୍ଟ କରିକି ଏମାନେ ଫ୍ଲାଇଟ୍ରେ ଗଲେ। ପକେଟରେ ଲେଖା ରଖିଛନ୍ତି, ଦିଲ୍ଲୀପ ରାୟଙ୍କୁ ଡ୍ରପ୍ କରିବେ, ବ୍ରଜ ତ୍ରିପାଠୀକି ଇନ୍ କରିବେ, ଏ ଲେଖା ରଖିକି ସାଙ୍ଗରେ ଯାଇଛନ୍ତି। ସାଙ୍ଗରେ ମଧ୍ୟ ବହୁତ ମଜା ମଜଲିସ କଥା ଦେଇକି ଦିଲ୍ଲୀରେ ଓହ୍ଲେଇଛନ୍ତି। ଦିଲ୍ଲୀରେ ଭାଗ ଭାଗ ହେଇ ଯେଝା କ୍ୱାର୍ଟରକୁ ଯିଏ ଯାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜର୍ଜ ଫର୍ଣ୍ଣାଡିସ୍ ଥିଲେ, ତାଙ୍କୁ ନେଇକରି ଏ ଚିଠାଟା ଦେଇଛନ୍ତି।
ସେ ଯେଉଁ ପ୍ରଦୀପ ପାଣିଗ୍ରାହୀ ଯେଉଁ କହୁଛେ, ଯିଏକି ନବୀନର ପାଖରେ ଥିଲେ, ନବୀନକୁ ସବୁବେଳେ ଭଲ କହୁଥିଲେ, ତାଙ୍କର ଯେଉଁ ଆତ୍ମସମ ମାନେ ଯେଉଁ କୁହାଯାଉଛି ତାଙ୍କର ଶରଣରେ ଥିଲେ, ହଠାତ୍ କାହିଁକି ପ୍ରଦୀପ ପାଣିଗ୍ରାହୀ ଏମିତି ପାଣ୍ଡିଆନକୁ ମାନେ ପୁରା ଯେଉଁଟା କୁହାଯାଉଛି କି ତାଙ୍କୁ ଛାଡ଼ିକି ସେ ଅଲଗା ଦଳରେ ମିଶିଲେ, ମାନେ କ'ଣ ରହିଛି ରହସ୍ୟ?
ନାଇଁ, ରହସ୍ୟ କ'ଣ, ପାଣ୍ଡିଆନକୁ ସେ ମାନୁନଥିଲେ କୌଣସି କଥାଟା ହେଲା ସେଠି। ଆଉ ପାଣ୍ଡିଆନକୁ ସେ କାରଣ ସେତେବେଳେ କଲେକ୍ଟର ହେଇକି ଯାଇଥିଲେ, ସେ ବୋଧେ ପାଣ୍ଡିଆନକୁ ସେ ନେଇଥିଲେ ବୋଧେ ସେତେବେଳେ, ପାଣ୍ଡିଆନ ସାଙ୍ଗେ ଭଲ ସମ୍ପର୍କ ଥିଲା।
ହଁ, କିନ୍ତୁ ଗଞ୍ଜାମରେ ଯେତେବେଳେ ଥିଲେ ସେତେବେଳେ ପାଣ୍ଡିଆନ ତ କଲେକ୍ଟର ଥିଲେ ନା, ସେଥିପାଇଁ ପ୍ରଦୀପ ପାଣିଗ୍ରାହୀ ବି ସେଠିକାର ବିଧାୟକ ଥିଲେ ନା।
ତେଣୁ ତାଙ୍କ ସାଙ୍ଗେ ସମ୍ପର୍କ ଭଲ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାଣ୍ଡିଆନ ଦେଖିଲେ ଯେ ସୁପରସିଡ୍ କରି ତାଙ୍କ କଥା ଆଉ ଶୁଣୁନାହାନ୍ତି, ତାଙ୍କ ଭିତରେ ଡିଫରେନ୍ସ ଆରମ୍ଭ ହେଲା। ଆଉ ଡିଫରେନ୍ସ ବିସ୍ଫୋରଣ କଲା ପଛରେ।
ତାହେଲେ କ'ଣ ପାଇଁ ପ୍ରଦୀପ ପାଣିଗ୍ରାହୀକୁ ଆରେଷ୍ଟ କରାଯାଇଥିଲା? ସେଇଟା ଯେଉଁ କେସ୍ ଯେଉଁ ହେଇଥିଲା, କାରଣ ଏବେ ତ ଜଣାପଡ଼ିଲା ସେ କେସ୍ଟା ମିଛ ବୋଲି, କାରଣ ସେ ବେଲ୍ରେ ଆସିଗଲେଣି। ତାହେଲେ ସେଇଟା କ'ଣ ମିଛ ଥିଲା ଯେଉଁ ପାଣ୍ଡିଆନ?
କେଉଁ କେସ୍ଟା ତାଙ୍କର ଆଉ ମିଛ ନଥିଲା କି? ଆପଣ ଦେଖୁନାହାନ୍ତି, ସୌମ୍ୟବାବୁଙ୍କୁ କାଢ଼ିବା, ବୈଜୟନ୍ତ ପଣ୍ଡାକୁ କାଢ଼ିବା, ଅର୍ଦ୍ଧେନ୍ଦୁ ଦାସକୁ ଜେଲରେ ପୁରେଇବା, ଯିଏ ତାଙ୍କ ବିରୁଦ୍ଧରେ ଗଲା ସେ ଜାଣିକିରି କଲେ, ଭୟଭୀତ କରେଇଲେ ଯେ ଅନ୍ୟମାନେ ପାଟି ଫିଟେଇବେନି। ତେଣୁ ତ ସରକାର ପଳେଇଲା, ବର୍ତ୍ତମାନ ସମସ୍ତେ ଷଣ୍ଢ, ଆଉ କ'ଣ, ଏଇ ହେଲା କଥା।
ବହୁତ ବହୁତ ଧନ୍ୟବାଦ ରାଇ ଭାଇ, ଯାଉ ଆପଣଙ୍କର ମତାମତ ପାଇଁ। ତେଣୁ ଦର୍ଶକ ବନ୍ଧୁ ଦେଖୁଥିଲେ ରାଇମୋହନ ପଟ୍ଟନାୟକ, ଯିଏକି ରାଜନୀତି ସମୀକ୍ଷକ, କାରଣ ସେ ଓତପ୍ରୋତ ଭାବେ ବିଜେଡ଼ିକୁ ଜାଣିଛନ୍ତି, ନବୀନକୁ ଜାଣିଛନ୍ତି, ତା ସହିତ ବିଜୁ ପଟ୍ଟନାୟକକୁ ମଧ୍ୟ ଜାଣିଛନ୍ତି, ତା ସହିତ ଦେଶର ରାଜନୀତି ସହିତ ମଧ୍ୟ ସେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ତାଙ୍କଠୁ ଶୁଣିଲେ ବହୁତ କିଛି କଥା ଯେଉଁଟାକି ଅଶୁଣା କଥା, ଯେଉଁଟା ବି ଲୋକ ପ୍ରାୟ ଜାଣିନଥିବେ ଓଡ଼ିଶାବାସୀ, କେମିତି କଥା କହିଲେ, ଖାସ କରିକି କ'ଣ ରହିବ ସ୍ଥିତି ଯଦି ବା ବିଜେଡ଼ି ମାନେ ଦେଖୁଛନ୍ତି ଭିତରେ ହାରିଯାଇଛି, କିନ୍ତୁ ତଥାପି ତାଙ୍କର ଏବେ ସ୍ଥିତି କ'ଣ ଅଛି? କାରଣ ଶୁଣିବାକୁ ମିଳୁଛି ବିଜେଡ଼ି ଦୁଇ ଫାଳ ହେଇଯାଉଛି, କି ପ୍ରକୃତରେ ବିଜେଡ଼ି ଦୁଇ ଫାଳ ହେଉଛି କି ବିଜେଡ଼ିର କିଛି ଯେଉଁ ଦଳ ହୁଏତ ଆଉ କାହା ସହିତ ମିଶୁଛନ୍ତି କି ପୁଣି ଭିତିରିଆ ଭିତିରିଆ ମେଣ୍ଟ କରୁଛନ୍ତି, ସେଇଟା ସମୟ କହିବ। ତେଣୁ ଏବେ ବିଜେଡ଼ିର ଅବସ୍ଥା ଏମିତି ଆପଣ ଦେଖନ୍ତୁ। ତେଣୁ ଆପଣ ଏ କମେଣ୍ଟ ମାଧ୍ୟମରେ ଜଣାଇବେ ରାଇ ଭାଇଙ୍କ କଥାରେ ଆପଣ କେତେ ସହମତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।